ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆପେ ଖାଇଦେବୁ? ହୁଁ।
ନା, ଛାଡ଼ିବ ସେ।
ଇଏ କ'ଣ? ଏବେ ସେ ଏକା ଖାଉଛି ଆପେ। ଖାଇଦେ। ଭଜା ହେଇଛି, ଆଳୁ ଚୋଖା ତରକାରୀ ଦେଇ ଖାଇଦେ। ଏ ଜେଜେମା ଖୋଇଦବ। ନା, ମୋବାଇଲ ଦେଖନ୍ତିନି।
କ'ଣ ମୋବାଇଲ?
ମୋବାଇଲ ନାହିଁ, ମୋବାଇଲ ନାହିଁ। ଛୋଟ ଛୁଆ ମୋବାଇଲ ଦେଖି ଖାଆନ୍ତିନି।
ଛୋଟ ଛୁଆ ଲୋ ମା, ଆଜି ନୁହଁ, ମୋବାଇଲ ଦେଖୁଥିଲା। ତାଙ୍କ ଯୋଉ ତା ନାଁ କ'ଣ, ବିଜୁ ମହାନ୍ତି ନାତୁଣୀ, ତା ନାଁ କ'ଣ?
ଏଇ ଝିଅଟା ମୋବାଇଲ ଦେଖୁନ।
ତା ମୁଣ୍ଡ ବ୍ରେନ୍ ଖରାପ ହେଇଯାଇଛି। ସେ ସବୁବେଳେ କିଏ?
ଆମ ଗାଁକୁ ଆସିଥିଲା ଆଜି କିଛି ଚିଙ୍ଗୁଡ଼ି ମାଛ, ଦେଶୀ ଚିଙ୍ଗୁଡ଼ି ଏଇଟା ସାଙ୍ଗମାନେ। ଦେଖନ୍ତୁ, ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେନି। ତାପରେ କିଛି କଢ଼େଇରେ ତେଲ ଦେଇଦେଇଛି, ତାକୁ ଭାଜି ନେବା। ଅଳ୍ପ ଗୋଟି ଗୋଟି କରି ଭାଜିବେ, ସବୁ ପକେଇଦେଲେ ମେଞ୍ଚେ ମେଞ୍ଚେ ହେଇଯିବ। ହାଲକା କି ଭାଜିବେ। ଟିକେ ଅଧିକା ତେଲ ଦେଇଛି, କାହିଁକିନା ଭଲସେ ଭାଜି ହେବ ଚିଙ୍ଗୁଡ଼ି ମାଛଟା। ଆଉ ମୋତେ ସବୁବେଳେ ଚୁଲିରେ ରୋଷେଇ ହୁଏ, ଦେଖୁଛନ୍ତି ସାଙ୍ଗମାନେ। ଆଉ ଏଠି ଏଇଭଳି ହିଁ ଆଳୁ କାଟିକି ନେଇଛି, ଲମ୍ବା ଲମ୍ବା ନେବେ ଆଳୁ କଟାଟା। ଆଳୁ ଭାଜି ନେଇଛି ଏଠି। ମୁଁ ଏଠି ମସଲା ନେଇଛି, ରସୁଣ, କିଛି ପିଆଜ, ଗୋଟା ଲଙ୍କା, ସୋରିଷ 2ଟା, ଜିରା, ତାକୁ ପେଷ୍ଟ କରିଦେଇଛି। ସୋରିଷ ବାଟଣଟାକୁ ସାଙ୍ଗମାନେ ବେଶୀ କଷିବେନି, କାହିଁକିନା ରାୟା ଲାଗିବ, ପିତା ଲାଗିବ। ହାଲକା ଟିକେ ଖାଲି କଷିକି ତା ଦେହରେ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏଠି ଟମାଟୋ ପେଷ୍ଟ କରିଥିଲି, ଟମାଟୋ ପେଷ୍ଟ ଟିକେ ଦେଇଦେଲି। ଯଦି ପାରିବେ ବି କାଟିକି ଟମାଟୋ ପକାଇ ପାରିବେ, କିଛି ନାହିଁ।